ବିଦ୍ୟୁତ ତାର ବିଛାଇ ଶିକାର ଉଦ୍ୟମ, ଦୁଇ ଗିରଫ, ଜଣେ ଫେରାର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଗିରିଶଚନ୍ଦ୍ରପୁର ବନାଞ୍ଚଳ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲରେ ଜନ୍ତୁ ଶିକାର ଉଦ୍ୟମ ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଶିକାର ପାଇଁ ତାର ବିଛାଉଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଛି। ହେଲେ ଜଣେ ଅଭିଯୁକ୍ତ ସେଠାରୁ ଫେରାର ହେବାରେ ସକ୍ଷମ ହୋଇଛି। ଏହାସହ ଘଟଣାସ୍ଥଳରୁ 2.5 କେଜି ବାଇଣ୍ଡିଂ ତାର ଓ ଗୋଟିଏ ଟାଙ୍ଗିଆକୁ ଜବତ ହୋଇଛି। ଗତ 13 ତାରିଖ ରାତିରେ ପାଟ୍ରୋଲିଂ ବେଳେ ଏମାନଙ୍କୁ ଜଙ୍ଗଲ ମଧ୍ୟରୁ ଧରାଯାଇଥିଲା। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ତିନି ଜଣଙ୍କ ନାମରେ ମାମଲା ରୁଜୁ କରାଯିବା ସହ ଅଟକ ଥିବା ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। କୋର୍ଟ ଚାଲାଣ ହୋଇଥିବା ଦୁଇ ଜଣ ହେଲେ କିସିଣ୍ଡା ଥାନା ଗଞ୍ଜାବାହାଳ ଗାଁର ବୀର ପ୍ରଧାନ ଓ ଚରଣ ପ୍ରଧାନ। ଘଟଣାସ୍ଥଳରୁ ଫେରାର ଥିବା ଅଭିଯୁକ୍ତ ସେହି ଗାଁର ସୁନୀଲ ବିଶି ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ forester Sujit Pradhan, forest guard Binod Bihari Meher, Anil Kumar ନାୟକଙ୍କ ସହ ଅନ୍ୟ ବନ କର୍ମଚାରୀ ସାମିଲ ଥିଲେ। ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, black cat news Odisha.